ସାରା ଦେଶରେ ରାଜସ୍ୱ ବଳକା ଭାବେ 1 ନମ୍ବର ରାଜ୍ୟ ହୋଇଛି ଓଡିଶା। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡିଶା 1 ନମ୍ବର ରାଜ୍ୟ ଭାବେ 43,471 କୋଟି ଟଙ୍କାର ରାଜସ୍ୱ ବଳକା ପାଇଛି। ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆସାମ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପଛରେ ପକାଇଛି ଓଡିଶା। ଆର୍ଥିକ ପରିଚାଳନାରେ ଏବେ ଓଡିଶା ସାରା ଦେଶ ପାଇଁ ଉଦାହରଣ ପାଲଟିଛି।
ପୁଣି ରୋଲ ମଡେଲ ହେଲା ଓଡିଶା। ଆର୍ଥିକ ପରିଚାଳନାରେ ସାରା ଦେଶ ପାଇଁ ଉଦାହରଣ ପାଲଟିଲା। ସାରା ଦେଶରେ ରାଜସ୍ୱ ବଳକା ଭାବେ 1 ନମ୍ବର ହୋଇଛି ଓଡିଶା। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡିଶା 1 ନମ୍ବର ରାଜ୍ୟ ଭାବେ 43,471 କୋଟି ଟଙ୍କାର ରାଜସ୍ୱ ବଳକା ପାଇଛି। ଏଥିସହ ନୂଆ ଓଡିଶା, ରୂପାନ୍ତରିତ ଓଡିଶା, ନବୀନ ଓଡ଼ିଶାର ଆଉ ଏକ ସଫଳତା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତା ଓ 5ଟି ସଂସ୍କାରର ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି। ରାଜସ୍ୱ ବଳକାରେ ଓଡିଶା ପଛକୁ ରହିଛି ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ କଂଗ୍ରେସ ଶାସିତ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼। ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆସାମ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ରାଜସ୍ୱ ନିଅଣ୍ଟରେ ଚାଲୁଛନ୍ତି। ଓଡିଶା ସରକାର ନିଜସ୍ୱ ସମ୍ବଳରେ ଅନେକ କିଛି ଜନହିତକର ଯୋଜନା କରିବାରେ ସକ୍ଷମ ହୋଇପାରିଛନ୍ତି। ରାଜ୍ୟର ରୂପାନ୍ତରଣରେ ଏହାର ବଳିଷ୍ଠ ଯୋଗଦାନ ରହିଛି। ସାଂସ୍କୃତିକ ପ୍ରାଣକେନ୍ଦ୍ର, ସ୍କୁଲ, ପାନୀୟ ଜଳ, ଜଳସେଚନ, ମିଶନ ଶକ୍ତି, ସ୍ୱାସ୍ଥ୍ୟସେବା, ଗ୍ରାମାଞ୍ଚଳର ବିକାଶ ଇତ୍ୟାଦିରେ ବ୍ୟାପକ ଉନ୍ନତି ଆସିପାରିଛି। ଏଥିସହ ପ୍ରାୟ କେନ୍ଦ୍ରୀୟ ସ୍କିମ୍ରେ ନିଜ ଭାଗ ଅର୍ଥ ଖର୍ଚ୍ଚ କରିବା ସହିତ ଜମି ଓ ପ୍ରଶାସନିକ ଖର୍ଚ୍ଚ ବାବଦରେ ଅର୍ଥ ଖର୍ଚ୍ଚ କରୁଛନ୍ତି ଓଡିଶା ସରକାର। ଏମିତିରେ ଅର୍ଥନୈତିକ ବିଶେଷଜ୍ଞଙ୍କ କହିବା କଥା, 1999ରେ ଓଡିଶା ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲା। ହେଲେ ନବୀନ ସରକାର 23 ବର୍ଷର ଶାସନ କାଳରେ ରାଜ୍ୟର ବଜେଟ୍ 2,30,000 କୋଟି ଟଙ୍କା ଟପିଛି। ଆଗେ ଓଡିଶା କନଜ୍ୟୁମିଂ ଷ୍ଟେଟ୍ ଥିଲା, ଏବେ ପ୍ରଡ୍ୟୁସିଂ ଷ୍ଟେଟ୍ରେ ପରିଣତ ହୋଇଛି। ଓଡ଼ିଶାର ଋଣ ଭାର ଲଗାତାର ଭାବେ କମି ଚାଲିଛି। ରାଜସ୍ୱ ବଳକା ହେବାରୁ ରାଜ୍ୟରେ ଗରିବ କଲ୍ୟାଣ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା ହୋଇପାରୁଛି। ରାଜ୍ୟର ଜିଏସ୍ଡିପି ବଢ଼ିଛି।
ମୁଁ ଭାବୁଛି ଆଗାମୀ ଦିନରେ ହାର୍ଭାର୍ଡ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଆର ଚର୍ଚ୍ଚା ହେବ ଯେ କିଭଳି ଭାବରେ ଡେଟ୍ ଟ୍ରାପ୍ ସିଚୁଏସନ୍ରୁ ଆଜି ଗୋଟେ ସବଷ୍ଟାନ୍ସିଆଲ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ ଆଜି ଆମେ ପରିଗଣିତ ହେଉଛେ। ଆମର ଯେଉଁ ସରପ୍ଲସ୍ ଆସୁଛି, ସେଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ମଧ୍ୟ ସାହାଯ୍ୟ କରୁଛି, ଯେଉଁଟାକି ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଆଗକୁ ନେବ, ସମୃଦ୍ଧ କରି ଗଢ଼ିବ।
ସେହିଭଳି ରାଜ୍ୟରେ ଖଣି ରାଜସ୍ୱ ବଢ଼ିଛି, ଜିଏସ୍ଟିରୁ ଆୟ ଅଧିକ ହେଉଛି। ଫିକ୍ସଡ ଏକ୍ସପେଣ୍ଡିଚରକୁ ରାଜ୍ୟ ସରକାର ନିୟନ୍ତ୍ରଣରେ ରଖିପାରିଛନ୍ତି। ସେହିଭଳି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବାରେ ଆଗୁଆ ରହିଛନ୍ତି ରାଜ୍ୟ ସରକାର। ରାଜ୍ୟର ବିପତ୍ତି ନିଅଣ୍ଟକୁ 3% ଭିତରେ ରଖିବାରେ ସଫଳ ହୋଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ଏଭଳି ଆର୍ଥିକ ପରିଚାଳନା ଯୋଗୁଁ ଓଡିଶା ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି। ଇକୋନୋମିକ୍ ଇଣ୍ଡିକେଟରରେ ଏହା ଏକ ଭଲ ସଂକେତ ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ।
ଗୋଟେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ର ଏଇଟା ହେଉଛି ଇଣ୍ଡିକେଟର ଯେ ଆମର ସବୁ ଖର୍ଚ୍ଚ ଗୁଡ଼ାକ ଆମେ ଅଲଗା ରାଜ୍ୟ କ'ଣ ଆପଣ ଦେଖିବେ, ଯେଉଁ କହନ୍ତି ରାଜସ୍ୱ ଖର୍ଚ୍ଚ କରିବା ପାଇଁ ମଧ୍ୟ ସେମାନେ ଲୋନ୍ କରନ୍ତି। ମାନେ ତାମାନେ ଆପଣଙ୍କର ପ୍ରତିବର୍ଷର ଯେଉଁ ନୀତିଦିନିଆ ଖର୍ଚ୍ଚ କରିବା ପାଇଁ ଆପଣ ଲୋନ୍ କରିବା ଯାହା, ରାଜସ୍ୱ ଖର୍ଚ୍ଚ ପାଇଁ ଆପଣ ଲୋନ୍ କରିବା ସେଇଆ। କିନ୍ତୁ ଓଡିଶା ସେଭଳି କେସ୍ରେ ନାହିଁ। ଓଡିଶା ବରଂ ତାର ରାଜସ୍ୱ ବଳକା ରାଜ୍ୟ ଅଛି।
ପଇସାର ବର୍ତ୍ତମାନ ଓଡ଼ିଶାରେ ଅଭାବ ନାହିଁ। କଥାଟା ହେଉଛି ଯେ ଆପଣଙ୍କର ପଇସାର କେତେବେଳେ ଅଭାବ ରୁହେନି, ଯେତେବେଳେ ଆପଣ ପଇସାର ମ୍ୟାନେଜମେଣ୍ଟଟା ଠିକ୍ କରନ୍ତି। ଆଉ ମୋର ଗୋଟେ ଧାରଣା ଯେ ଏ ସରକାର ବୋଧ ହୁଏ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟଟା ଠିକ୍ ରଖିଛନ୍ତି। ଅଦରୱାଇଜ୍ ଏତେ ପଇସା କେଉଁଠୁ ଆସୁଛି? ଅନ୍ୟ ସବୁ ପାଇଁ ଏଣ୍ଟାୟାର ବାହା ବାହା ଲୋକ କରୁଛନ୍ତି।
ଓଡ଼ିଶାର ଆର୍ଥିକ ପରିଚାଳନାକୁ କେନ୍ଦ୍ର ସରକାର ଓ ନୀତି ଆୟୋଗ ଲଗାତାର ଭାବେ ପ୍ରଶଂସା କରି ଆସୁଛନ୍ତି। ଓଡିଶା ଏବେ ଦେଶର ଆର୍ଥିକ ଶକ୍ତି ଭାବେ ଉଭା ହୋଇଛି। Bureau report, News 7।